ତାରିଣୀ ପବ୍ଲିକ ସ୍କୁଲରେ କ୍ଷିତିଜ୍ୟୋତି ଆଶ୍ରମ ତରଫରୁ ଗୀତା ବଣ୍ଟନ। ବୁଧବାର ଘଟଗାଁ ତାରିଣୀ ପବ୍ଲିକ ସ୍କୁଲ ପରିସରରେ ଜଗନ୍ନାଥ ସାହୁଙ୍କ ଅଧ୍ୟକ୍ଷତାରେ ଏକ ଆଧ୍ୟାତ୍ମିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ତରା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଚୂଡ଼ାମଣି ହେମ୍ବ୍ରମ ଓ ବିଶ୍ୱ ହିନ୍ଦୁ ପରିଷଦ ଘଟଗାଁ ବ୍ଲକ ସଭାପତି ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ କ୍ଷିତିଜ୍ୟୋତି ଆଶ୍ରମ ଘଟଗାଁ କେନ୍ଦ୍ର ପରିଚାଳକ ଅର୍ଜୁନ ଚରଣ ମହାନ୍ତ, କେନ୍ଦ୍ର ସଂଗଠକ ଚରମାନନ୍ଦ ଦାସ ପ୍ରତାପ, ସମାଜସେବୀ ରାମଚନ୍ଦ୍ର ସମ୍ମାନିତ ଅତିଥି ରୂପେ ଯୋଗଦେଇ ଶିଶୁ ଉପଯୋଗୀ ହିତୋପଦେଶମାନ ଉପସ୍ଥାପନ କରିଥିଲେ। ଏହାପରେ କ୍ଷିତିଜ୍ୟୋତି ଆଶ୍ରମ ଘଟଗାଁ ଶାଖା ତରଫରୁ ସର୍ବଶାସ୍ତ୍ର ଶିରୋମଣି ଶ୍ରୀମଦ ଭାଗବତ ଗୀତା ପୁସ୍ତକ ଛାତ୍ରଛାତ୍ରୀ ତଥା ଗୁରୁଜୀ ଗୁରୁମାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ତାରିଣୀ ପବ୍ଲିକ ସ୍କୁଲର ସହ ସମ୍ପାଦକ ଗୁରୁ ସଞ୍ଜୟ କୁମାର ଦାସ। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଗୁରୁଜୀ ମଧୁସୂଦନ ସାହୁ, ଜୟନ୍ତୀ ସୁତାର, ରାଜନନ୍ଦନୀ ନାୟକ, ଶ୍ରୁତି ପ୍ରିୟଦର୍ଶିନୀ ସେଠୀ, ସୁନୀତା ଦାସ, ସ୍ୱାଗତିକା ବଳ, ଶୁଭସ୍ମିତା ନାୟକ, ପ୍ରବୀଣ ନାରାୟଣ ନନ୍ଦ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।